ମୋର ଅନୁଭୂତି ଯେ ମୁଁ ବହୁତ ଛୋଟବେଳରୁ କାମକୁ ଆସିଛି।
ବାଲେଶ୍ୱର ବାହାନଗାରୁ ଆସିଥିବା ବାସନ୍ତୀ ବାକସ ନମ୍ବର ସିଂହଦ୍ୱାର ନିକଟକୁ ଆସନ୍ତୁ।
ମୋତେ ସେତେବେଳେ ସେ 18 ବର୍ଷ 19 ବର୍ଷ ହେଇଥିବ। ମୋ ବାପା ତାଳଧ୍ୱଜ ରଥର ମୁଖ୍ୟ ସେବାୟତ ବିଶ୍ୱକର୍ମା ମୋତେ ବହୁତ ବର୍ଷ ତଳରୁ ନେଇକି ଆସିଛନ୍ତି କାମ କରିବାକୁ। ମୁଁ ବହୁତ ବର୍ଷ କାମ କଲିଣି ଆଜ୍ଞା। ଆଉ ଯେତେବେଳେ ମୁଁ କାମ କଲିଣି ଆଜ୍ଞା, ମୋତେ ସେତେ 22 23 ଖଣ୍ଡେ ହେବ। ମୋର ଅନୁଭୂତି ଯେ ମୋର ବହୁତ ଇଚ୍ଛା ଥିଲା ଉପର କାମ କେମିତି ଶିଖିବି। ମୋତେ କେହି ହାତ ଧରିକି ଶିଖେଇନ୍ତିନି କି ବାପା ବି ମୋତେ ଆଗ୍ରହ କରିକି ଉପର କାମକୁ ଛାଡ଼ନ୍ତିନି। ମୋର କିନ୍ତୁ ବହୁତ ଇଚ୍ଛା ଥିଲା ଉପର କାମ କରିବାକୁ। ଏମିତି ଏକ ଦିନ ଆସିଥିଲା, ମୋତେ ସେତେବେଳେ ସେ 20 22 ହେବ। ବାପା ଯାଇଥିଲେ ଆମର ଭିତର ଅଫିସରେ ମିଟିଂ ଥିଲା। ସେତେବେଳେ ସେ ମୁଁ ବହୁତ ଛୋଟ, ମୁଁ ବାପାଙ୍କୁ ଡରିକି ରୁହେ।
ଓଡ଼ିଶା ବାରାଣସୀକୁ ରହିଲେ ବାବୁ ରେଖା ଦେବୀ, आप आकाशीन रहे हैं तो मंदिर की सूचना केंद्र में आ जाइए।
ବାପା ଯେତେବେଳେ ଦେଖିଲି ଅଫିସକି ଯାଇଛନ୍ତି, ବାପା ରଥ ଖଳାରେ ନାହାଥିଲେ, ସେତେବେଳେ ସେ ମୁଁ ଉପରକୁ ଯିବାକୁ ଇଚ୍ଛା କରିଥିଲି।
आपकी परिवार लोग आपको सूचना केंद्र में खोज रहे हैं, आश्रम के लिए।
ଆଉ ସେତେବେଳେ ପଡ଼ିଥିଲା ଉପରର ସବୁ ତଳ କାମ ହେଇଯାଇଥିଲା, ପାରାବାଡ଼ି ପୋଟଳ ବାଡ଼ି ଖପୁରୀ ଉପରେ ପଡ଼ିବ ବୋଲି ଚାଲିଥିଲା ସଂଯୋଗ।
ନମିତା ପାତ୍ର, ବାଲେଶ୍ୱର ଘର, ନମିତା ପାତ୍ର ବାକସ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ମୋର ବହୁତ ଇଚ୍ଛାରେ ମୁଁ ବଡ଼ ଭାଇ ପୁଅ, ଆମ ରଥର ଯେତେବେଳେ ଭାଇ ପୁଅ ଅଛନ୍ତି, ତାଙ୍କ ଭିତରୁ ଜଣେ ବଡ଼ ଭାଇ ପୁଅଙ୍କୁ କହିଲି ଯେ ମୋର ବହୁତ ଇଚ୍ଛା ହେଉଛି ମୁଁ ଉପର କାମକୁ ଯିବି। ସେ ମୋତେ ହାତ ଧରିକି ନେଇଥିଲେ ଉପର କାମକୁ। ଆଉ ପାରାଭାଡ଼ି ପକେଇକି ଖପୁରୀ ପକେଇବା ଯାଇକି ମୁଁ ଉପରକୁ ପଳେଇଥିଲି।
ବାଲେଶ୍ୱର ନାୟକ ସାଲିନୀ ନାୟକ ଘର ଭଦ୍ରକ ଭୀମପୁର ବାକସ ନମ୍ବର ଦୁର୍ଗା ଛକ ନିକଟକୁ ଆସନ୍ତୁ।
ଯେତେବେଳେ ପଳେଇଥିଲି, ଦିଅଙ୍କୁ ଡାକିଲି, ମୁଁ ପ୍ରଭୁ କରିପାରିବି କି ନାହିଁ, ମୋତେ ବହୁତ ଡର ଲାଗେ। କିନ୍ତୁ ଦିଅଙ୍କ ଉପରେ ଭରସା ରଖିକି ଜଗନ୍ନାଥ ମହାପ୍ରଭୁଙ୍କୁ ସାହସ କରିକି ତାଙ୍କୁ ଜଣେଇ ମୁଁ ସେ କାମ ଆଗକୁ ନେଲି ଆଉ କରିବି ଦେଲି।
ପ୍ରିୟରଞ୍ଜନ ବେହେରା ଘର ଖୋର୍ଦ୍ଧା, ଯଦି ବାସ କରୁଛନ୍ତି ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ସ୍ତ୍ରୀ ବା ଦେଖା
ଯେତେବେଳେ ବାପା ଆସିକି ଅଫିସ ଭିତରୁ ଦେଖିଦେଲେ, ତା ଉପରକୁ ତୁ କାହିଁ ଯାଇଛୁ, ମୋତେ ବହୁତ ତଳକୁ ଆସିଲେ, ଗାଳିମନ୍ଦ କଲେ, ମୋତେ ବହୁତ କଥା କହିଲେ।
ବାସନ୍ତୀ ଖୁଣ୍ଟିଆ ଘର ବାଲେଶ୍ୱର।
ଏତେ କଥା କହିଲା ପରେ କହିଲେ, ତୁ ଉପର କାମକୁ ଯିବୁନି। ମୁଁ ଗୋଟିଏ କଥା କହିଲି, ମୁଁ ଆଗକୁ ଜାଣିବାର ଅଛି ବାବା, ମୁଁ ଆଗକୁ ନ ଜାଣିଲେ ଆଉ କିଏ କରିବ?
ବାଲେଶ୍ୱର ଘର ବାସନ୍ତୀ ଖୁଣ୍ଟିଆ ବାକସ ନିକଟକୁ ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ସ୍ତ୍ରୀ ନିକଟକୁ ଆସନ୍ତୁ।
ଏମାନେ ବୟସ ହେଇଗଲାଣି, ବୁଢ଼ା ବୟସରେ ଆଉ କ'ଣ କରିପାରିବେ ଆଗକୁ? ଆମେ ଶିଖିଥିଲେ ତ ଆଉ ଆଗକୁ କାହାକୁ ଶିଖେଇବା ନା। ତେଣୁ ମୁଁ ସେଇ କାମ ବହୁତ ଆଗରୁ କରିବା ଶିଖିବାକୁ ଚାହୁଁଥିଲି ଆଉ କରୁଛି ବି ଏବେ। ଆଉ ମୋର ଆଉ ଦ୍ୱିତୀୟ ଅନୁଭୂତି, କରୋନା ବର୍ଷ ଦ୍ୱିତୀୟରେ କରୋନା ବର୍ଷରେ କେତେ କୁଆଡ଼େ ସବୁ ବନ୍ଦ ବାନ୍ଦ ହେଇଗଲା। ଆମକୁ କହିଲେ ଯେ ବର୍ତ୍ତମାନ ଆଣିକିରି ରଥ ଖଳାରେ କାମ କରିବ, ଭକ୍ତ ନିବାସରେ ରହିବ, ଘରକୁ ଯିବନି, ଏଇଠି ଖାଇବ, ଏଇଠି ପିଇକି ରହିକି କାମ କରିବ। ଆମେ ବହୁତ କଟକଣାରେ କାମ କଲୁ। କୋଭିଡ଼ କଟକଣାରେ ଆମକୁ ଟେଷ୍ଟ କଲେ, ଟେଷ୍ଟ କରିକି ଆମକୁ ରଖିକି ବହୁତ କାମ କରିଲୁ। ବହୁତ ଦିଅଙ୍କ କାମ କଲା ପରେ ଯେଉଁଥିରେ କି ରଥ ଆଗକୁ ଗଡ଼ିବ କି ନାହିଁ ସେଇ ଗୋଟିଏ ମନ ଦୁଃଖ ଥିଲା। ଯେତେବେଳେ ନେତ୍ର ଉତ୍ସବ ଆସିଲା, ଆମର ଦକ୍ଷିଣ ମୋଡ଼ ନେତ୍ର ଉତ୍ସବ ଆସିଲା, ସିଂହଦ୍ୱାରକୁ ଯିବେ, ସେତେବେଳେ ସିଏ ବହୁତ ଅଫିସର ଲୋକ କହିଲେ ରଥ ଖଳାରୁ ରଥ ଗାଡ଼ି ଗଡ଼ିବନି ଆଉ ଗୁଣ୍ଡିଚା ଘରକୁ ଯିବନି। ଆମ ବହୁତ ମନ ଦୁଃଖ ହେଲା। ଆମେ ଭୋଇ ସେବାୟତ, ମହାରାଣା ସେବାୟତ ସବୁ ମନ ଦୁଃଖ କରିକିରି ଭକ୍ତ ନିବାସରେ ରହିକି କାନ୍ଦଣୁ ମାନ୍ଦଣୁ ହେଲୁ। ଏତେ ବର୍ଷ ଯାଇକି 2 ବର୍ଷ ଯାଇକି ଅନେଇକିରି ଆସିକି 2 ମାସ କାମ କଲୁ। କାମ କରି ରଥ ଖଳାରେ ରଥ କାଠ କାମ କରିକି ଗଲୁ, ରଥ ତିଆରି କଲୁ। ରଥ କହିଲେ ଗଡ଼ିବନି, କେତେ ଦୁଃଖ ଲାଗିଲା। କହିଲେ ଏତେ ବର୍ଷରେ ସମସ୍ତେ ବର୍ଷଟା ଆଗ କରୋନାରେ ରଥରେ ଲୋକଙ୍କ ଯାଇକି ଇଆଡ଼େ ସିଆଡ଼େ ସବୁ ବୁଲିଛନ୍ତି, ଜଗନ୍ନାଥ ମହାପ୍ରଭୁ ଟିକେ ନାକୁ ବୁଲିବେନି? ସମସ୍ତେ ବାହାରରେ ସବୁ ବାହାର ଲୋକ ସବୁ ଗାଡ଼ି ଧରିକି ଲୁଚି ନାଚିକି ବୁଲିଲେ, ଜଗନ୍ନାଥ ମହାପ୍ରଭୁ ହେଇକିରି ସିଏ ଟିକେ ନାକୁ ଯାତ୍ରା କରିପାରିବେନି? ଏତେ ବଡ଼ର ବିଶ୍ୱର ଠାକୁର ବିଶ୍ୱ ଜଗନ୍ନାଥ, ସିଏ ଯଦି ନ ବୁଲି ଆମେ ତାହେଲେ କାମ କରିକି ଲାଭ କ'ଣ? ବହୁତ ମନ ଦୁଃଖ ଲାଗିଲା। ଏଥିରୁ ବହୁତ ଦିନ ପରେ, 3 ଦିନ ପରେ ଯେତେବେଳେ ନେତ୍ର ଉତ୍ସବ ଆସିଲା, ସେତେବେଳେ 3ଟା ଜଜିଷ୍ଟ ବସିକିରି କଥା ଛିଡ଼ିଲା ଯେ ନେତ୍ର ଉତ୍ସବକୁ ଜଗନ୍ନାଥ ରଥ 3 ରଥ ଆମର ଯିବ ସିଂହଦ୍ୱାର, ସିଂହଦ୍ୱାରରୁ ଆଉ ସେଇଠି ରହିବ, ରଥରେ ବିରାଜମାନ କରିବେନି ମହାପ୍ରଭୁ କି ଆଉ ଗୁଣ୍ଡିଚା ମନ୍ଦିର ଯିବେନି। ନେତ୍ର ଉତ୍ସବ ଦିନ ଆଜ୍ଞାମାଳ ଆସିବା ପୂର୍ବରୁ ଆମେ ଭକ୍ତ ନିବାସରେ ରହିକି ବହୁତ କାନ୍ଦୁଣୁ ମାନ୍ଦୁଣୁ ହେଲୁ। ଯଦି ରଥ ନ ଗଡ଼ିବ ଆମେ କାହିଁ ଆଜ୍ଞାମାଳ ନେବୁ, କାହିଁ ରଥ ନେଇକିରି ଗୁଣ୍ଡିଚାରୁ ସିଂହଦ୍ୱାର କାହିଁ ନେଇକି ଥୋଇବୁ? ତେଣିକି ଆମେ ସିଂହଦ୍ୱାର ଥୋଇବୁନି କି ଆଜ୍ଞାମାଳ ଟେକିବୁନି, କାନ୍ଦୁଣୁ ମାନ୍ଦୁଣୁ ହେଇଗଲୁ। 3ଟା ଜଜିଷ୍ଟ ବସିକିରି ବହୁତ କଥା ଛିଡ଼ିଲା ପରେ କହିଲେ ଯେ ବର୍ତ୍ତମାନ ରଥ ସିଂହଦ୍ୱାରକୁ ଯିବ, ସିଂହଦ୍ୱାରରେ ରଥ ବିରାଜମାନ କରିବେ, ରଥ ବିରାଜମାନ କରିକି ସିଂହଦ୍ୱାରରୁ ଗୁଣ୍ଡିଚା ଘର ଯିବ। ବହୁତ ଖୁସି ଲାଗିଲା, ଖୁସିର ଆନନ୍ଦରେ ଭରିଗଲୁ। ଭରି ମନ ଭରିଗଲା ପରେ ଆସିଲୁ ଆଜ୍ଞାମାଳ ଟେକିବାକୁ। ଆଜ୍ଞାମାଳ ଟେକିକିରି ଆମେ ନେଇକି ଗଲୁ ସିଂହଦ୍ୱାର। ସିଂହଦ୍ୱାର ନେଇକି ଗଲା ପରେ ନୀତି ଅନୁସାରେ ସବୁ ହେଲା, ସବୁ ଠିକଠାକ ହେଇକିରି ସିଂହଦ୍ୱାରରୁ ପୁଣି ଗୁଣ୍ଡିଚା ଘର ଗଲା। ଗୁଣ୍ଡିଚା ଘରରୁ 10 ଦିନ ପରେ ବାହୁଡ଼ା ଯାତ୍ରା କରିକିରି ଦିଅଁ ମହାପ୍ରଭୁ ଆସିଲେ, ଏଠି ସୁନାବେଶ ହେଲା। ସୁନାବେଶ ହେଇକି ଘର ଭିତରକୁ ଗଲେ ଦିଅଁ। ବହୁତ ଖୁସି ଲାଗିଲା। ଆଉ ଏଇ ଖୁସିକି ଆମେ ବର୍ଷ ସାରା ଆମେ ଅନୁଭୂତିରେ ଅନେଇକି ରହିଥାଉ, କେମିତି ଏଇ 2 ମାସ ଆସିବ ଆମେ ଦିଅଙ୍କର ଟିକେ ସେବା କରିବୁ ବୋଲି। ଆଜ୍ଞା, ୟାଠୁ ବଳି ସେବା କିଛି ନାହିଁ, ୟାଠୁ ବଳି ପୁଣ୍ୟ କିଛି ନାହିଁ। ମହାପ୍ରଭୁଙ୍କ ପାଇଁ ସେବା କରିବାକୁ ଆମେ ବହୁତ ଇଚ୍ଛୁକ, ବହୁତ ଖୁସି। ଜୟ ଜଗନ୍ନାଥ।